ଜୟ ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଭଲରେ ଥିବେ, ଆମେ ବି ଭଲ ଅଛୁଁ। ଆଉ ଆଜି ମୁଇଁ ନୂଆ ରେସିପିଟେ ଆପଣମାନକେ ଦେଖାମି। ଆଉ ରେସିପିର ନାଁ ହଉଛେ ଦହି ମାଛ ବେସର। ଆଉ ଦହି ମାଛ ବେସର ଆମେ କେନ୍ତା କରି ବନାମା, ଫିର୍ ଆପଣମାନଙ୍କୁ ମୁଇଁ ବତାମି। ଆଉ ଆପଣମାନେ ବି କେନ୍ତା କରି ବନାସନ୍, ଆପଣମାନେ ଫେର୍ ମତେ କମେଣ୍ଟରେ ବତାବେ। ତ ଚାଲୁନ୍ ଫେର୍ ସାମଗ୍ରୀ ଦେଖମା, କାଣା କାଣା ଲାଗ୍ବା ଯେ ଦହି ମାଛର। ଆଉ ଗୁଟେ କଥା ମୁଇଁ କହେମି ଆପଣମାନକେ, ତ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ତ ସେ ଇଟା ଚାମ୍ପା ଗାଁର ଯେନ୍ ଇଟା ସେ ରାହୁଲ ଯେନ୍ ଇଟା ଇ ବୋରୱେଲ୍ ଭିତରେ ଯେନ୍ ଥିଲା 5 ଦିନ ତକ୍, ତ ଆପଣମାନେ ଦେଖିଥିବେ। ତ ମୁଇଁ ଆପଣମାନକେ କହୁଛେଁ କି ଆପଣମାନଙ୍କର ଯଦି ବି ବାରିଆଡ଼େ ବୋରୱେଲ୍ କୁଡ଼େଇଛନ୍ କି ଖେତେ ଏନ୍ତା କୁଡ଼େଇଛନ୍ ଆର୍ ଯଦି ବି ଏନ୍ତା ଛାଡ଼ି ଦେଇଛନ୍ ବେଲେକିନି ଆପଣମାନେ ସେ ଜାଗାକେ ହିଁ ପାଟି ଦଉନ୍। ଆଉ ଇଟା କିନି ଛୁଆମାନଙ୍କୁ ହିଁ ଡର୍, ସେଥିର୍ଲାଗି ବୋଲିକରି। ଆରୁ ଆପଣମାନେ ତ ଦେଖିଛନ୍ ନ୍ୟୁଜ୍ରେ, ଆପଣମାନକେ ଆଉ ମୁଇଁ କାଣା କହେମି। ତ ଆମର୍ ବାବୁ ବି କିନି ପୁରା 5 ଦିନ ତକ୍ କିନି ନ୍ୟୁଜ୍ ଦେଖିଛେ ଆଉ ଲାଇଭ୍ ଆମେ ଦେଖିଛୁଁ। ତ ଯେତେବେଲେ ସେ ଛୁଆ ବାହାରିଲା, ସେତେବେଲେ ଯେ ରାତି 12 ବଜେ ତକ୍ ଆମର୍ ବାବୁ ଦେଖୁଥାଏନ, ଇବା କେତେବେଲେ ବାହାରବା, କାଣା କେନ୍ତା ବୋଲିକରି। 5-5 ଦିନ ତକ୍ ଗୁଟେ ଛୁଆ ନି ଖେଇ ନି ପିଇ କରି ସେ ଭିତରେ ଥିବାରଟା କମ୍ କଥା ଏ କେଁ? ଫିର୍ ଘେ ତାର୍ ସାଙ୍ଗେ ଗୁଟେ ସାପଟେ ଆଉ ବେଙ୍ଗଟେ ଫିର୍ ଘେ ସାଙ୍ଗେ ଥିଲା ସେ ଛୁଆ ସାଙ୍ଗେ, ରାହୁଲ ସାଙ୍ଗେ। ତ ସେଟା ହିଁ ଦେଖିକରି ଆମର୍ ବାବୁ ନି କହୁନ ଯେନ୍ତା ହୋଇଯେ। ତ ଏନ୍ତା ଆମେ କିନି ନ୍ୟୁଜ୍ ଦେଖୁଥିନୁ ଲାଇଭ୍ ସେଟା। ତ ଯେତେବେଲେ ଛୁଆ ବାହାରିଲା, ସେତେବେଲେ ହିଁ ଯେ ସମସ୍ତଙ୍କର ମନ ଶାନ୍ତି, ଇଟା ଶାନ୍ତି ବେଲେ କିନି ସମସ୍ତଙ୍କେ ଯା ଖୁସି ଲାଗଲା ଛୁଆ ଯେନ୍ତା ବାହାରିଲା। ତ ଆମର୍ ବାବୁ ତ ଇବା କେତେବେଲେ ବାହାରବା, ଇମା କେତେବେଲେ ବାହାରବା ଗୋ ବୋଲିକରି ପୁରା କେନ୍ତା ହେଇଯାଏ ପୁରା। ଆଉ କିନି ଦେଖୁଥାନ ନ୍ୟୁଜ୍ ପୁରା 4 ମିନିଟ୍ 5 ମିନିଟ୍ ଗୁଟେ ନ୍ୟୁଜ୍ ମାନେ ଯେନ୍ ଛାଡ଼ୁଥିଲେ, ସେଟା ହିଁ ଦେଖୁଥାନ। ଆର୍ ପୁରା ଯେନ୍ତା ହେଇଯାଏ ଯେ କହୁନିନ। ଯେତେବେଲେ ବାହାରଲା କେ ଯାଏ ଖୁସ୍ ହେଲା, ଇବା ବାହାରଲା ଭଲ୍ ଭଲ୍ କରି କେନ୍ତା କରି ବୋଲିକରି। ତ ଆପଣମାନେ ତ ଦେଖିଛନ୍ ସେ ନ୍ୟୁଜ୍, ଆଉ କାଣା ମୁଇଁ ଆପଣମାନକେ ବତାମି। ତ ଚାଲୁନ୍ ଫେର୍ ଦେଖମା ରେସିପି। ଆପଣମାନଙ୍କ ଲାଗି ଗୁଟେ ସରପ୍ରାଇଜଟେ ଅଛେ। ସେ ସରପ୍ରାଇଜ କାଣା ଏ, କେନ୍ତା, ମୁଇଁ ଫେର୍ ଆପଣମାନକେ ବତାମି। ତ ଇ ଭିଡ଼ିଓରେ ନାଇଁ ବତାନ, ଆଉ ଗୁଟେ ଭିଡ଼ିଓରେ ମୁଇଁ ବତାମି। ଆଉ ଇ ଭିଡ଼ିଓ ଲମ୍ବା ହେଇଯିବା, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ବତାବାର୍। ଆଉ କିନି ଇ ଭିଡ଼ିଓ ମୋର୍ କିନି ଲେଟ୍ରେ ଯିବା। ଲେଟ୍ରେ ବେଲେ ଦେଖୁନ୍, ଇଟା ମୋର୍ ଆଗର୍ କେତେଟା ରେସିପି ରହିଯାଇଛେ, ମୁଇଁ ଗୁଟେ ଗୁଟେ କରି ହିଁ ଭିଡ଼ିଓ ଇଟା ଛାଡ଼ୁଛେଁ ବେଲେ ସେଥିର୍ଲାଗି ବୋଲି ଇ ଭିଡ଼ିଓ ହିଁ ଲେଟ୍କେ ଟିକେ ଯିବା, ଦିନେ 2 ଦିନ ଲାଗିଯିବା ବାଗିର୍ ଲାଗୁଛେ। ଆଉ କାଣା ହେସି କିନି ଏଡ଼ିଟ୍ କରବି ବେଲେ 2-3 ଘଣ୍ଟା ଲାଗିଯାଏସି। ହେନ୍ତା ତ ରେସିପି ତ ବେଶୀ ଟାଇମ୍ ନି ଲାଗେ, ଘଣ୍ଟେ 2 ଘଣ୍ଟା ଲାଗିଯାଏସି। ଆଉ ଯଦି ବି ବ୍ଲଗ୍ ବନାବେ ବେଲେ କିନି ବେଶୀ ଟାଇମ୍ ଲାଗ୍ସି, କେନ ଭଏସ୍ ଓଭର୍ ଦେବାର୍ ଥିବା, କେନେ ମ୍ୟୁଟ୍ କରବାର୍ ଥିବା, ତ ସେଥିର୍ଲାଗି ବୋଲିକରି 3-4 ଘଣ୍ଟା ହିଁ ଲାଗିଯାଏସି। ମ୍ୟୁଜିକ୍ ସେନ ଫିର୍ ଆଡ଼୍ କରବେ ବେଲେ ସେଥିର୍ଲାଗି ବୋଲିକରି। ଆଉ କିନି ଏନ୍ତା ବେଶୀ କାମ୍ ନି ଥିଲେ ତ ଫଟ୍ ସେ ହେଇଯାଏସି, ଆର୍ କାମ୍ ଯଦି ବି ଘରେ ଥିବା ବେଲେ ହେଇ ନି ପାରେ। ଗୁଟେ ଭିଡ଼ିଓ ଯଦି ବି ଏଡ଼ିଟ୍ କରବେ ବେଲେ 2-3 ଘଣ୍ଟା ଲାଗିଯାଏସି। ତ ସେଥିର୍ଲାଗି ବୋଲିକରି ଟିକେ ହିଁ ଲେଟ୍କେ ଯିବା ମୋର୍ ଭିଡ଼ିଓ। ଦହି ମାଛର ସାମଗ୍ରୀ ଦେଖୁନ୍, ଦହି ମାଛ ବେସର। ଇଟା ଦେଖୁନ୍, ମାଛ ମୁଇଁ ନେଇଛେଁ ବଡ଼ ଚାର୍ ପିସ୍। ଆଉ ଇଟା କିନି ଇ ମାଛ ହଉଛେ ସେ ରୂପଚାନ୍ଦ କି କାଏଁ ମାଛ ଗୁଟେ ବୋଲସନ୍, ଇଟା ଅଲଗା ପ୍ରକାରର। ଏଥିରେ କଣ୍ଟା କିନି ଇଟା ଗୁଟେ ଗୁଟେ ଖାଲି ଥିସି, ବଡ଼ ବଡ଼ କଣ୍ଟା। ଆଉ କିନି ସବୁ ଇଟା ଯେନ୍ ଥିସି, ଇଟା କଣ୍ଟା ବେଶୀ ନି ଥାଏ ଏଥି, ଗୁଟେ ଗୁଟେ ଥିସି ନ, ମାଂସ ମାଂସ ଖାଲି ଥିସି ଏଥିରେ ଦେଖୁନ୍। ଆଉ କିନି ମୁଇଁ ନେଇଛେଁ ଧନିଆ ପତର୍, ଟମାଟର ଗୁଟେ, ଆଉ ହଳଦୀ ପାଉଡର, ଲଙ୍କା ପାଉଡର ଇଟା। ଆଉ ଇଟା କିନି ଅଦା ରସୁଣର ପେଷ୍ଟ, ଦହି ଇଟା ବଡ଼ ଗୁଟେ ଚାମଚ, ଆଉ ଇଟା କିନି ସୋରିଷ ତେଲ ଗୁଟେ ଚାମଚ, ବଡ଼ ଗୁଟେ ଚାମଚ ଇଟା। ଆଉ ଇଟା କିନି ବେସରେ ଦେଖୁନ୍, ଇଟା ସୋରିଷ ଆଉ ଲେସୁନ୍ ଆଉ ଶୁଖା ମିର୍ଚାର ଇଟା ବଟା ହେଇଛେ ବେସର। ଆରୁ ପିଆଜ ନେଇଛେଁ ମୁଇଁ, ଦେଖୁନ୍, ବଡ଼ ସାଇଜର ଗୁଟେ ପିଆଜ ଇଟା। ଆଉ ଫେର୍ ଆମେ ବନାମା ଦହି ମାଛ ବେସର। ଆଉ ଗୁଟେ କିନି ଜାଗାଟେ ନେମା, ଜାଗା ବେଲେ ଦେଖୁନ୍, ଯେନ୍ କଡ଼େଇରେ ବନାବେ ସେ କଡ଼େଇଟା ମୁଇଁ ନେଇଛେଁ। ଆଉ ଏଥିରେ ସବୁ ଆମେ ମିଶାମା। ଦେଖୁନ୍, ଯେତ୍କି ହିଁ ବି କରିପାରବେ ଆପଣମାନେ ମାଛ ବେସର ବେଲେ କିନି ମୁଇଁ ଚାର୍ ପିସ୍ ହିଁ ନେଇଛେଁ, ଯେତେ ନେଲେ ବି ହେସି। ତାରପରେ ଏଥିରେ ଆମେ ଦେମା କିନି ଡାଇରେକ୍ଟ ଆମେ ବନାମା। ତାପରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେମା। ଆଉ ଏଥିରେ ଫେର୍ ଲୁଣ ଦେମା। ମୁଇଁ ଲୁଣ ଆପଣମାନକେ ନାଇଁ ଦେଖେଇନୁ, ଲୁଣ ଫେର୍ ଦେମା। ଆଉ ଅଦା ପେଷ୍ଟ, ଏଇଟା ଅଦା ଆଉ ରସୁଣର ପେଷ୍ଟ। ଦେଖୁନ୍, ପିଆଜ ଦେମା। ଆଉ କିନି ଦହି ଫେର୍ ଦେମା, ଏଥିରେ ଦହି ଆଡ଼୍ କର୍ମା। ଦହି ଦେମା ଦେଖୁନ୍। ଆଉ ଟମାଟର ଦେମା। ଆଉ ଧନିଆ ପତ୍ର ପଛେ ଆମେ ଆଡ଼୍ କର୍ମା, ଯେତେବେଲେ ହେଇସାରବା। ଲୁଣ, ସୋରିଷ ତେଲ, ଭଲସେ ଆମେ କିନି ଗୁଲେଇ ଦେମା। ହାତେ ଗୁଲାବାର୍ ପଡ଼ବା ଭଲସେ। ମୁଇଁ ଭଲସେ ଗୁଲେଇ ଦେସି ଆର୍ ଫିର୍ ଆପଣମାନକେ ଦେଖଉଛେଁ। ଭଲସେ ମୁଇଁ ଗୋଲେଇ ଦେଇଛେଁ। ଆଉ କିନି ଆପଣମାନେ ଏଥିରେ ଯଦି ବି କିନି ଝୋଲ ବନାବାର ଅଛି, ପାଣି ବି ଦେଇପାରବେ। ତ ମୁଇଁ ଯେନ୍ ଦହି ଗିନାରେ ଦହି ଯେନ୍ ମୁଇଁ ଦେଇଥିନି, ସେଥିରେ ମୁଇଁ ଦେଖୁନ୍ ଟିକେ ମୁଇଁ ଦେଇ ଦଉଛେଁ। ଦେଖୁନ୍, ଆଉ ଟିକେ ଭଲସେ ଘାଣ୍ଟି ଦେମା। ଆଉ ଇଟାକେ କିନି 5-10 ମିନିଟ୍ ଯାକ ଆମେ କିନି ଢକନ୍ ଢାପି କରି ରଖିଦେମା। ଦେଖୁନ୍, ମୁଇଁ ଭଲସେ ଇଟାକେ କିନି ଗୋଲେଇ ଦେଇଛେଁ। ଆଉ କିନି ଇଟା ପାଣି ବି ଟିକେ ମୁଇଁ ଦେଇଥିନି, ଆପଣମାନେ ତ ଦେଖିଲେ। ଆଉ କିନି ଇଟାକେ ଆମେ ଢାପିଦେମା 5 ମିନିଟ୍, ତାରପରେ ଗ୍ୟାସ୍ରେ ଆମେ ବସାମା। ଦେଖୁନ୍, 5 ମିନିଟ୍ ହେଇଗଲାନ। ଆଉ ଆମେ କିନି ଗ୍ୟାସ୍ରେ ବସାମା। ଦେଖୁନ୍, ଗ୍ୟାସ୍ରେ ମୁଇଁ ବସେଇ ଦେଇଛେଁ। ଦେଖୁନ୍, ଝୋଲ ବନାବାର ଅଛି ବେଲେ ବି ପାଣି ଦେଇପାରବେ, ବେଶୀ ପାଣି ନାଇଁ ଦେଇ। ଦେଖୁନ୍, ଆଉ ଢକନ୍ ଢାପିଦେମା। ଆଉ ଇ ମାଛ କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏନ୍ତା କିନି ବିଷର୍ ଯେନ୍ ମାରସି, ଯେନ୍ ବସନ୍, ବିଷ ନାଇଁ ମାରେ। ଅଲଗା ମାଛ ମାନେ ଯେନ୍ତା ମାରସି ଯେ ଇ ମାଛ ନାଇଁ ମାରେ। ଆଉ ଇ ମାଛ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆପଣମାନେ ବି ଥରେ ଏନ୍ତା ହିଁ ବନେଇ ଦେଖିବେ। ତ ଇ ମାଛକେ ଏନ୍ତା ଫ୍ରାଏ କରି କରି ବି ବନାଲେ ବହୁତ ବଢ଼ିଆ ଲାଗ୍ସି। ତ ଯେନ୍ତା ହିଁ ବନାଲେ ବଢ଼ିଆ ଲାଗ୍ସି ଆଉ ବେଶୀ କଣ୍ଟା ବି ନାଇଁ ଥାଏ। ଢକନ୍ ଢାପିଦେମା। ଫେର୍ ମୁଇଁ ଆପଣମାନକେ ଦେଖଉଛେଁ, ଖୁଲି କରି ଆମେ ଟିକେ ଚେକ୍ କର୍ମା। ଦେଖୁନ୍, ଡବକି ଗଲାନ। ଆଉ କିନି କଲର୍ ଦେଖୁନ୍, ପୁରା କଲର୍ ଚେଞ୍ଜ ହେଇଗଲାନ। ଦେଖୁନ୍, ଉଲ୍ଟେଇ ଦେମା। ଦେଖୁନ୍, ଆଉ ଗ୍ୟାସ୍କେ ଟିକେ ଆମେ ସ୍ଲୋ କରିଦେମା। ଚାଲୁନ୍ ଫେର୍ ଚେକ୍ କର୍ମା ହେଲା କି ନାଇଁ। ଦେଖୁନ୍, ହେଇଗଲାନ। ଆଉ ଗ୍ୟାସ୍ ଆମେ କିନି ବନ୍ଦ କରିଦେମା। ଦେଖୁନ୍, ଆଉ ମୁଇଁ ଫେର୍ କଢ଼େଇକେ ଓହ୍ଲେଇ କରି ମୁଇଁ ଦେଖଉଛେଁ ଆପଣମାନକେ। ରେଡ଼ି ହେଇଗଲା। ଆଉ କିନି ମୁଇଁ କାଢ଼ି କରି ଫେର୍ ଦେଖଉଛେଁ ଆପଣମାନକେ। ଦେଖୁନ୍, ଦହି ମାଛ ବେସର ରେଡ଼ି ହେଇଗଲା। ଆଉ ଏଥିରେ ଧନିଆ ପତ୍ର ଆମେ ଦେମା। ଦେଖୁନ୍, କେତେ ସୁନ୍ଦର ହେଇଛେ, କଲର୍ ବି ବଢ଼ିଆ ଆସିଛେ। ଇ ରେସିପିର ଭିଡ଼ିଓ ଯଦି ବି ଆପଣମାନକେ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ କିନି ଫେର୍ ନୂଆ ରେସିପି ଜାଣା ଆସ୍ବା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ମୁଇଁ ଇନ ଭିଡ଼ିଓକେ ରଖୁଛେଁ। ଜୁହାର, ଜୟ ମା ସମଲେଇ।